ପାଖେଇ ଆସୁଛି ସ୍ୱାଧୀନତା ଦିବସ, ଯାହାକୁ ନେଇ ଗାଁଠୁ ସହର ସବୁଠି ଦେଖାଦେଇଛି ତ୍ରିରଙ୍ଗାର ମାହୋଲ। ଏବଂ ଆମେ ଆଜି ଆସି ପହଞ୍ଚିଛୁ କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ସିଲେଇ ଗ୍ରୁପ, ଯେଉଁଠି ପାଖାପାଖି 25 ଜଣ ମହିଳା ଓଡ଼ିଶା ମିଶନ ଶକ୍ତି, ଜୀବିକା ମିଶନ ଏବଂ ଓରମାସ ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହିତ ତିଆରି କରୁଛନ୍ତି 10,000 ଉର୍ଦ୍ଧ୍ୱ ଜାତୀୟ ପତାକା। ତ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା, ସେଇ ମହିଳା ସ୍ୱୟଂ ସହାୟକ ଗ୍ରୁପର, ସେଇ ସିଲେଇ ଗ୍ରୁପର ସଭାପତି। ବର୍ତ୍ତମାନ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ନନ୍ଦିଘୋଷକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବରେ ଆପଣ ଏଠି ଜାତୀୟ ପତାକା ତିଆରି କରୁଛନ୍ତି, କେଉଁ କେଉଁ ମାଧ୍ୟମରେ ତିଆରି କରୁଛନ୍ତି?
ମୋ ନାଁ ସ୍ମିତା ବିଶ୍ୱାଳ, ଅଁଳାବେରେଣୀ ସିଲେଇ ଗ୍ରୁପର ମୁଁ ସଭାପତି ଏବଂ ଆମେ ଏଇ ଜାତୀୟ ପତାକା ତିଆରି କରି ନିଜକୁ ଗର୍ବ ଅନୁଭବ କରୁଛୁ। ଆମକୁ ମିଶନ ଶକ୍ତି ମାଧ୍ୟମରେ 10,500 ପିସ୍ ଜାତୀୟ ପତାକା ଅର୍ଡ଼ର ଆସିଛି। ତାକୁ ଆମେ ଦିନ ରାତି ଏକ କରିକିନି ତିଆରି କରିଚାଲିଛୁ ଏବଂ ଆମେ ଏଇ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତେ ତିଆରି କରିବାରେ ମାନେ ପାରଙ୍ଗମ ଅଛନ୍ତି। ସେମାନେ ଦିନ ରାତି ଏକ କରିକିନି 10,500 ପିସ୍ ଜାତୀୟ ପତାକା ତିଆରି କରିସାରିଲେଣି। ଏବେ ଆମେ ଲୋଗୋ ଲଗାଉଛୁ, ଯାହାକି ଅଶୋକ ଚକ୍ର କରାଯାଉଛି, ପ୍ରିଣ୍ଟ କରାଯାଉଛି ଏବଂ ଏ ଜାତୀୟ ପତାକା ତିଆରି କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଦେଶ ପାଇଁ ଆମେ କିଛି କାମ କରିପାରୁଛୁ, ସେଥିପାଇଁ ଆମେ ନିଜକୁ ଗର୍ବ ମନେ କରୁଛୁ ଏବଂ ଏଇ ଜାତୀୟ ପତାକା ତିଆରି କରି ଆମର ମହିଳାମାନେ କିଛି କିଛି ଅର୍ଥ ବି ରୋଜଗାର କରିପାରୁଛନ୍ତି। ତା ସହିତ ଅନ୍ୟାନ୍ୟ କିଛି ଡ୍ରେସ୍ ତିଆରି କରି ମଧ୍ୟ ଅର୍ଥ ରୋଜଗାର କରିପାରୁଛନ୍ତି।
ଯାହା କହୁଥିଲେ ଯେ ଏହି ଜାତୀୟ ପତାକା ତିଆରି କରି ଯେଉଁ ସିଲେଇ ଗ୍ରୁପ ରହିଛି, ସିଲେଇ ଗ୍ରୁପର ସଦସ୍ୟମାନେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜେ କିଛି ଅର୍ଥ ମଧ୍ୟ ରୋଜଗାର କରିପାରୁଛନ୍ତି। ତ ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ସେଇ ସ୍ୱୟଂ ଗ୍ରୁପର, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଜାତୀୟ ପତାକା ନିର୍ମାଣ କରୁଛନ୍ତି, କେମିତି ଲାଗୁଛି, କେତେ ପିସ୍ ଜାତୀୟ ପତାକା ନିର୍ମାଣ କରୁଛନ୍ତି?
ଆମେ 10,500 ପିସ୍ ବନେଇଛୁ। ଆମକୁ ଆମେ 10,500 ପିସ୍ ବନେଇଛୁ ଯେ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି ଯେ ଆମେ ବନେଇଛୁ। ଅଁଳାବେରେଣୀ ସିଲେଇ ଗ୍ରୁପକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମକୁ ସାରା ବର୍ଷ କାମ ଦେଇପାରିଛନ୍ତି। ତେଣୁକରି ଆମେ ଯେଉଁ ପତାକା ବନେଇଛୁ, ଆମକୁ ବହୁତ ବହୁତ ଗୁଡ଼ିଏ ଖୁସି ମିଳୁଛି, କାହିଁକିନା ଆମ ପତାକା ସବୁ ଘରେ ଘରେ ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି।
ଯାହା କହୁଥିଲେ, ଜାତୀୟ ପତାକା ବିଭିନ୍ନ ପରିଶ୍ରମରେ ବନାଉଛନ୍ତି ଏବଂ ତାଙ୍କୁ ଗର୍ବ ମଧ୍ୟ ଲାଗୁଛି, ସେ ଜାତୀୟ ପତାକା ମଧ୍ୟ ତିଆରି କରୁଛନ୍ତି। ତ ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମିଶନ ଶକ୍ତି ମାଧ୍ୟମରେ ଆପଣ ଏଠାରେ ଜାତୀୟ ପତାକା ନିର୍ମାଣ କରୁଛନ୍ତି, କେମିତି କ'ଣ ରହୁଛି?
ଜାତୀୟ ପତାକା ଆମେ ତିଆରି କରି ଆମକୁ ବହୁତ ଖୁସି ଲାଗୁଛି, ନିଜକୁ ବି ଗର୍ବ ଅନୁଭବ କରୁଛୁ। ଆଉ ଏଇଠି କିଛି ସିଲେଇ କରୁଛୁ ଆଉ ସମସ୍ତଙ୍କ ଘରେ ନେଇକି ତିଆରି କରୁଛୁ।
ଯାହା କହୁଥିଲେ ଯେ ସେମାନଙ୍କୁ ଗର୍ବ ଲାଗୁଛି, ନିଶ୍ଚୟ ଭାବେ ଏଇଟା ଗର୍ବର ଜିନିଷ, କାରଣ ଜାତୀୟ ପତାକା ନିର୍ମାଣ କରିବା ଏକ ସାଧାରଣ କଥା ନୁହେଁ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ସେମାନେ ଜାତୀୟ ପତାକା ନିର୍ମାଣ କରି ନିଜକୁ ଗର୍ବିତ ମଧ୍ୟ ଅନୁଭବ କରୁଛନ୍ତି। କାମାକ୍ଷାନଗର ଅଁଳାବେରେଣୀ ଉଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।